ଗୁରୁବାର ପାଇଁ କ'ଣ କ'ଣ ତିଆରି ହେବ ଦେଖନ୍ତୁ। ଆଜି ମୁଁ ଚାଉଳ କ୍ଷୀରଟା ବନେଇବି। ସେଥିପାଇଁ ଚାଉଳଟାକୁ ମୁଁ ଭଲ ଭାବେ ଧୋଇ ଦେଇକି ବତୁରେଇ ଦେବି। ତାପରେ ଆଉ କ'ଣ କରିବି ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଡାଲି ବି ମୁଁ ଧୋଇ ଦେଉଛି, ଆକୁ ବି ଅଳ୍ପ ସମୟ ପାଇଁ ବତୁରେଇ ଦେବି। ଏବେ ଚାଲନ୍ତୁ ବୋଉ କ'ଣ କରୁଛି ଦେଖିବେ। ଏସବୁ ନେଇକି ଆଜି ଏଇଟା ଗୋଟେ ଭଜାଟି ହେବ ଆଉ ଏସବୁ ଗୋଟେ ତରକାରୀ ହେବ। ମୁଁ ଜଲ୍ଦି ଜଲ୍ଦି କାଟିନିଏ। ଆଉ କ'ଣ ପୁରା କାଟିଲା ପରେ ଆପଣଙ୍କୁ ଦେଖେଇବି। ଏତିକି ମୁଁ ପୁରା କାଟିଦିଏ, ତାପରେ ଦେଖେଇବି। ସବୁ ମୁଁ କାଟିଦିଏ, ତାପରେ ମୁଁ ଦେଖିବି। ତାପରେ ରୋଷେଇ ଆରମ୍ଭ କରିବି। ସବୁ କଟାକଟି କରିଦେବା। ପରିବା କାଟିଲା ଭିତରେ ଦେଖନ୍ତୁ, ମାଉସୀ ଆମର ଆସିଛନ୍ତି। ଆଉ ଆଜି ଆହୁରି ପୂଜା ଦିନ, ତ କେମିତି ଆମେ ପୂଜା କରୁଛୁ ତା ଦେଖିବା ପାଇଁ।
ଭିତରେ ଆଉ ବସଉଛ କି? ଆମର ଭିତରେ ଅଛି, ଭିତରେ ଅଛି, ଭିତରେ ବସେଇବୁ।
ଏ ଦେଖନ୍ତୁ, ପନିପରିବା କଟା ହେଇଗଲା। ଆଉ ରୋଷେଇ ଆରମ୍ଭ କରିବା। ଡାଲି ବସେଇବା, ଏପଟେ କ୍ଷୀରି ବସେଇବା। ଚାଲ ଚାଲ ଖାଇବା। ଏପଟେ ଆସ, ଏପଟେ ଆସ, ଆସରି। ଆ ଆ। କାଇଁ ରେ ଆର ଭାଇ ଭଉଣୀ? ଆ ଆ, ଖା ଖା। କଦଳୀ ପତ୍ର। ହଁ, thank you, thank you. ନେଲା ବାପା। ରାତି ସାରା ଖାଇନଥିଲା, କେମିତି ଖାଉଛି ଦେଖେ। ଗୋଟେ ଥର ସରେଇଦେଲା, ଆହୁରି ଖାଉଛି। ହୁଁ ହୁଁ ଚାଉଳଟା ପକେଇଦେବା। ଆଗରୁ ମୁଁ ଭିଜେଇକି ରଖିଦେଇଥିଲି, ଦେଖନ୍ତୁ ପୁରା ଭିଜେଇ ରହିଛି। ମୁଁ ଏବେ ଭଜା ବସାଉଛି। ଜିରା ସୋରିଷ ଫୁଟେଇଦେଲି। ଆଜି କେବଳ କଞ୍ଚା ଲଙ୍କା ରୋଷେଇ ହେବ, ଆଉ ପିଆଜ ରସୁଣ ଟୋଟାଲି କିଛି ପଡ଼ିବନି। ତ ଦେଖନ୍ତୁ, ଲଙ୍କାଟା ଭାଜି ହେଇଯାଉ। ଲଙ୍କାଟା ତ ଭାଜି ହେଇଗଲା। ଏବେ ମୁଁ ଧୋଇକି ରଖିଥିଲି ପରିବାଟା ପକେଇଦେବା। ଦେଖନ୍ତୁ, ହଳଦୀ ପକେଇ ନେଲି। ଆକୁ ଆମେ ଏବେ ଘୋଡ଼େଇ ଦେବା। ଏପଟେ ଦେଖନ୍ତୁ, ମୁଁ କ୍ଷୀରି ବସେଇଛି ଆଉ ଟିକେ ଚାଉଳ ଟିକେ ଫୁଟି ଆସିଲାଣି। ଏବେ ଆମେ କ୍ଷୀରଟା ଦେଇଦେବା। କ୍ଷୀରଟାକୁ ମୁଁ ଆଗରୁ ସିଝେଇକି ରଖିଦେଇଥିଲି। କ୍ଷୀରଟା ଦେଲେ ଶୀଘ୍ର ଶୀଘ୍ର ସିଝିଯିବ, ତ ସେଥିପାଇଁ ବୋଲି ପକେଇଦେଲି। ଏବେ ମୋର ଆଉ କ'ଣ ପରିବା କଟା ରହିଲା। ଦେଖନ୍ତୁ, ପନିପରିବା ମୁଁ କାଟି ଦେଇଛି। ଆଉ ଏଇଟା ବାଇଗଣ ଦୁଇଟା ରହିଲା, କାଟିଦେବା। ସେଇ ପ୍ରେସର ନାହିଁ, ସେ ନଖିରା ଏକା। ଆଉ ଦେଖନ୍ତୁ, ଝଟାଟା ସିଝି ଆସିଲାଣି। ଏବେ ଲୁଣ ଟିକେ ପକାଇଦେବା ଆଉ ମସଲା ବି ପକାଇବା। ଗରମ ମସଲା ପକାଇ ଦେଇକି ଘାଣ୍ଟି ନେବା। ଅଳ୍ପ ଟିକେ ସିଝି ଆସିଲା, ତ ସେଥିପାଇଁ ଦେଖନ୍ତୁ, ଭଲ ଭାବେ ଘଣ୍ଟାଇ ସାରିଲା। ଏବେ ଘୋଡ଼େଇ ଦେବା, ସିଝିବା ପାଇଁ ଦେବା। ଖୁଡ଼ି, ଗୁଡ଼ ରଖିଛ? ଗୁଡ଼ ଟିକେ ଦିଅ। ସବୁ ହେଇଗଲାଣି କି?
ପୂଜା ବି ବସେଇ ସାରିଲାଣି ପରା ନା? କେଉଁଠି କରିବ କି? ଭିତରେ। ଏ ମିଠା କମ୍ କର, ମୁଁ ଖାଲି ଗୁଡ଼ କ୍ଷୀରି କରୁଛି ତ। ଦେଖନ୍ତୁ, ଏଥିରେ ମସଲା, ଲୁଣ, ଲଙ୍କା ସବୁ ପକାଇ ଦେଇଛି। ଆଉ ଖାଣ୍ଡି ସିଝେଇ ଦେବା, ତାପରେ ଫୁଟେଇବା। ଏପଟ ତ ଡାଲି ହେଇଗଲାଣି, କ୍ଷୀରି ବି ହେଇଗଲାଣି। ଏଥିରେ ମୁଁ ଚିନି ପକେଇନି, ବଦଳରେ ମୁଁ ଗୁଡ଼ ପକାଏ। କ'ଣ ପାଇଁ? ଗୁଡ଼ଟା ଦେହ ପାଇଁ ଭଲ। ତାପରେ ଏ ଯେଉଁ ଧଳା କଲର୍ ଅଛି, କଲର୍ ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, କ୍ଷୀରର କଲର୍ ଟିକେ ଟିକେ ଚେଞ୍ଜ ହେଲାଣି। ଆଗରୁ ଦେଖିଥିଲେ ଧଳା ଦିଶୁଥିଲା, ଏବେ ପୁରା ଦେଖନ୍ତୁ ବ୍ରାଉନ୍ କଲର୍ ଟିକେ ଟିକେ ଆସିଲାଣି। ଆଉ ହେଇଯିବ। ହିଁ ଦାଣ୍ଡକୁ ଆସୁଛନ୍ତି। ଆଉ ତୁ କହୁଛୁ କୁକୁର ସିଏ ହଗିଲା ବୋଲି। ଏତେ ସୁନ୍ଦର ପିଲା ଗୁଡ଼ାକ ଆଙ୍କେ ଆଜି କ'ଣ ଖାଇକି ଶୋଇ ପଡ଼ୁଛନ୍ତି?
ମୁଁ ତ ସେଇଟା ଭାବୁଛି, ଆଙ୍କେ କିଛି ଗିଳିଛନ୍ତି ଆଜି ନା ମାଙ୍କଡ଼ର ଲାଉଙ୍କା କାନ।
ଏମାନଙ୍କୁ ବିବାହ କରିବା, ମକୁଟ ପିନ୍ଧେଇବା। ଆଉ ଦେଖୁନ କେତେ ସୁନ୍ଦର ଦିଶୁଛନ୍ତି।
ବଢିଆ କାନ, ସୁନ୍ଦର କାନ।
କାରରେ? କାଳିର ନା ଧଳିର?
କାଳିର।
ଓହୋ।
ସିଏ କେତେ କିସ କଲେ ହେଲେ ହେଲେ ମତେ ବାଡି ଇଏ କଲେ ଆର ସିଏ।
ଦେଖନ୍ତୁ, କ୍ଷୀରି ହେଇଗଲା। ମୁଁ କାଜୁଟା ଫ୍ରାଏ କରିକି ପକେଇଦେଲି, ଘାଣ୍ଟି ଦେବା। ଦେଖନ୍ତୁ, ପୂଜା ଅଧା ହେଇଗଲାଣି, ଆଉ ରୋଷେଇ ହେଲେ ପୁରା ହେବ। ଆଉ ଚାଲନ୍ତୁ, ସେ ଭିତରେ ମୁଁ କ'ଣ କରୁଛି ଆଉ ଦେଖେଇବି। ଆଉ ଦେଖନ୍ତୁ, କ୍ଷୀରି ତ ହେଇଗଲା, ଆଉ ଏଇଟା ଡାଲି, ଭଜା ବି ହେଲାଣି। ଆଉ ଏବେ ମୁଁ କରିବି ଏଇଟା ଭାତ ବସିଛି। ଦେଖନ୍ତୁ, ଚାଉଳ ପକାଇ ସାରିଛି। ଆଉ ଏଇଟା ଏବେ ଚକୁଳି କରିବା। ମୁଁ ଚକୁଳି ପାଇଁ ଆଗରୁ ପିଠଉ ତିଆରି କରିଦେଇଥିଲି, ଏବେ ଚକୁଳିଟା ବସେଇବା। ଦେଖନ୍ତୁ, ଚକୁଳି ହେଇଗଲା ମୋର। ସବୁ କରିଦିଏ, ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଚକୁଳି ବି ହେଇଗଲା, ଆଉ ଏପଟ ତରକାରୀ ବି ହେଇଗଲା। ବଢ଼ିଆ ମିକ୍ସ ଘାଣ୍ଟ ତରକାରୀଟି। ଆଉ ସବୁ ରୋଷେଇ ହେଇଗଲା, ଭାତଟା ଛଣା ଚାଲିଛି। ଡାକୁଛି ମୁଁ। ହେଇ ହେଇ ଧନମଣି, ଚାଲିବ ରେ ଚାଲିବ। କ'ଣ ହେଲା? ଅଳତା ଟିକେ ଲଗେଇବା ନା? ଅଳତା ଲଗା ହେଇଗଲା, ଏବେ ଆମେ ଘରକୁ ଯିବା। ଏ ନାଣ୍ଡୁ, ଏ ମା, କେତେ ଆଖୁ ଖାଇଦେଉଛି ରେ। ଅଳତା ନାହିଁ।
ନାଇଁ କନି। ଓ ଚୁପ୍ ଥାଉ କାଇଁ।
ରୋଷେଇ
ଚାଲିଛି, ଅନ୍ନ ଗୁଡ଼ା ହେଇନି ଆଉ।
ଓହୋ, ଆଉ ସବୁ ରୋଷେଇ ସରିଲା?
ଦେଖନ୍ତୁ, ଆଜିର ଖାନା ଭାତ, ଡାଲି, ଦହି, କ୍ଷୀରି, ତରକାରୀ ଆଉ ଭଜା। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଦେଖନ୍ତୁ, ସୂର୍ଯ୍ୟାସ୍ତର କେତେ ସୁନ୍ଦର ଭ୍ୟୁଟା ଦେଖାଯାଉଛି। ଆଜି ଭିଡ଼ିଓଟି ଏଇଠି ରଖୁଛି। ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।